କିଲା ଛାଡ଼ିଦେଲୁ।
ଜମା ଏଇ ଯୁଗରୁ ମୁଁ ଏଗୁଡ଼ାକୁ ବିରକ୍ତ ପା। ଜମା ଦେମିନି। ଦେ ପଇସା ଦେ, ତୋ ପଇସା ଦେ, ମୁଁ ସଉଦା ଆଣିବି।
ମୋ ପଇସା କୁଆଡ଼େ ଆଇଲା?
ସାରୁ ଗୁଡ଼ାକୁ ଖେଳେଇ ଦଉନୁ, ପଚିଯିବ।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଆମର ଭିଡ଼ିଓ ଠିକ୍ ଟିକେ ପଡ଼ି ପାରୁନାହିଁ, କେତେବେଳେ ମାସେ ପରେ, କେତେବେଳେ 15 ଦିନ ପରେ। ଏବେ ଟାଇମ୍ ହେଲାଣି ସକାଳ 10ଟା। ମୋ ବୋଉ ସର୍ଫ ଆଣିଛି, ସଫା ହବ। ଦେଖ, 10 ଟଙ୍କା ସର୍ଫ ଆଣିଛି। ଏ ଜାଣିପାରୁନି, ଲସ୍ରେ ପଡ଼ୁଛି 10 ଟଙ୍କା ସର୍ଫ ଆଣିଲେ।
ହଁ, ସେ
ହେ ଦେଖୁଛ?
ସେ ଦି ଖଣ୍ଡ ଧୋଇକି ଶୁଖେଇ ଦବ, ଫେର କାଲିକି ନା ଫେର 8 ଦିନ ଗଲେ ଧୋଇବ।
ଏକ 10 ଟଙ୍କା ସର୍ଫ 8 ଦିନ ପରେ ଧୁଆ ହବ। ହଁ।
ମୋର ତ ପଇସା ମିଳୁନି ବଡ଼ ଝିଅ।
ବାତ୍ୟା ପଇସା ମିଳିଲା କେତେ ଟଙ୍କା?
କାଇଁ କେତେ ବା?
କ'ଣ କହିବୁ କହ?
ନା, କିଛି।
ଏ ଦୁକ୍ତା ଖାଉଛୁ, କୁକୁର ଦାନା ଖାଉଛୁ।
ଫେରିବାଲା ଲୁଗା ଆଣିଥିଲା 300 ଟଙ୍କା କହିଲା। ଭଲ ତ।
ପଇସା ନାହିଁ।
450 କହିଲା।
450 କହିଲା।
ଏ ଏଇଠୁ ବୁଝିକି ଦି ଖଣ୍ଡ।
ଏ ସର୍ଫ ନେଇଯିବ ହେଲା, ବହି ରହିଲା।
ଏଇଠୁ ଦି ଖଣ୍ଡ ଏଇ ପୁନିଆ ବୋଉ ଭାଇ।
ତମେ ଗୋଟେ ଶାଢ଼ୀ ପିନ୍ଧ, ନାନୀ ଗୋଟେ ଦେଇଛନ୍ତି ମୋ ପାଇଁ ଶାଢ଼ୀ ଗୋଟେ।
ଦେଇଛି।
କିନ୍ତୁ ସେ ଶାଢ଼ୀଟା
ଭଲ ଶାଢ଼ୀ।
ଭଲ ଶାଢ଼ୀଟେ, ନରମ ଶାଢ଼ୀ।
ତ ମୁଁ ସେଇଠୁ ଘିନି ଆଣିବି ନା ତ ପଇସା।
ଖାଲି ଦୁକ୍ତା ଦୁକ୍ତା ଖାଇବାରେ ଏକ ନମ୍ବର ଇଏ।
ତ ବାପା କହିପାରୁନି, ଶାଢ଼ୀ ଦି ଖଣ୍ଡ।
ଚାଲ ଚାଲ ଚାଲ।
ଏଇଥର ଫୋନ କରୁ, ମାନେ ପଇସା 500 ପଠେଇଦେ। ଆଉ ଶାଢ଼ୀ।
ଆମ ଏପଟେ ସବୁ ବର୍ଷା ହେଇକି ଦେଖ କାଦୁଅ ହେଇଯାଇଛି ପୁରା।
ତୋର ଖଣ୍ଡେ।
ଏମୁଣ୍ଡ ସେମୁଣ୍ଡ କାଦୁଅ ହେଇଯାଇଛି। ଏବେ କୁଆଡ଼େ ଯିବୁ?
ତୁ ମୁଁ ଏଠି ଛୁଞ୍ଚ ଦେମି, ଏଠି ଛୁଞ୍ଚ, କୁଆଡ଼େ ଯିମି? ତୁ ଖାଉନୁ ତ।
ଏ ଦେଖ।
ଗୁହାଳ କାଢିନି, କାମ କିଛି।
ଲାଙ୍ଗୁଡ଼ ଦେଖ।
ଗୁଣ୍ଡି ଶୁଖାକୁ ଭାଜି ଦବୁ।
ତୁ ମାଛ ରଖିଲୁ ନେଲ?
ରଖିଲୁନି 250।
ତୁ କୁଆଡ଼େ ଯାଇଥିଲୁ, ରଖିଲୁ ନାହିଁ?
ନା, ତାର 20 ଟଙ୍କା ନା 30 ଟଙ୍କା ନା କଣ ପାଇଥାନ୍ତା। ରଖିଲୁନି 500 କି 250 ଖାଇଥାନ୍ତା।
ଆଳୁ ନାହିଁ, ଗୋଟିଏ ଆଳୁ।
ମୋ ବୋଉ ଏଠି ରହିଛି ଦେଖ।
ପଇସା ତ ହିସାବ ନା, ଆଳୁ ନଥାଉ।
ଦେଖ।
ଖାଲି କିଲେ ଆଳୁ ଆଣିଥିନି, ଏମିତି ରନ୍ଧା ହେଲା।
ଏଠି ହଉଛି ଖାଲି ବର୍ଷା ହଉଛି, ମୋ ବୋଉ ଏଇଠି ଶୋଇଛି।
କାଢିକି ଦେ ଆଳୁ।
ତାକୁ କହିଲା କୁଠା ଘର ଯିବା ପାଇଁ, ଯାଉନି। ଦେଖ, ବର୍ଷା ହଉଛି, ତୁ କାହିଁ ଏଠି ଶୋଇଛୁ? ହ୍ୟାଲୋ।
ସାରୁ ରାନ୍ଧ।
ହେଇ।
କିଲେ ଆଳୁ ଦୁଃଖ କାଲି ଆଣିଥିନି।
କାଲି ଗୋଟେ ଦିନ କିଲେ ଆଳୁ ଛାଡ଼ିଦେଲୁ।
ଜମା ଏଇ ଯୁଗରୁ ମୁଁ ଏଗୁଡ଼ାକୁ ବିରକ୍ତ ପା। ଜମା ଦେମିନି। ଦେ ପଇସା ଦେ, ତୋ ପଇସା ଦେ, ମୁଁ ସଉଦା ଆଣିବି।
ମୋ ପଇସା କୁଆଡ଼େ ଆଇଲା?
କିଲେ ଆଳୁ ତାର ସବୁ ସେଠି ବସିକି ବନା ତାକୁ ସବୁ। କିଲେ ଆଳୁ କେତେ ଗୁଡ଼ା କାଢେ, ଗୋଟେ ଆଳୁ ପେଟ ହାତ ଖାଇବୁ। ଇଏ ସବୁ ଜବତ କରୁଛନ୍ତି ଏଠି ମତେ।
ବାଡା ତାକୁ, ବାଡା ତାଙ୍କ ଘରକୁ ଯାଉ ଛାଡ଼ିକି।
କିଲେ ଆଳୁ କାଲି ଆଣିନି, କିଲେ ଆଳୁ ଆଣିନି, ମିଲ୍ ପାଖରେ 250 ଆଣିନି, ଲଙ୍କା 10 ଟଙ୍କାରେ ଆଣିନି। ଆଉ ଗୋଟେ ଗୋଟେ ଦିନ ଏମିତି ଖତମ କରିଦେବୁ। ଆଉ କୋଉଠୁ ତ ନାଗି ଆଣିବି କେତେ କୋଉଠୁ? ସେ ସାରୁ ରାନ୍ଧ, ସାରୁ ଟମାଟୋ। କିଲେ ଆଳୁ ଖତମ କରିଦେ କିଲେ।
ଟାଇମ୍ ହେଲାଣି ଏବେ 3ଟା ହେଇନି, ତାର ଚା ଚାଲିଲାଣି। ହ୍ୟାଲୋ।
3ଟା ନହେଲା।
ତ ସମୟ ମାନୁନୁ।
କାଇଁ ମାନେ ମୋ କାମ ତ ମୁଁ କରୁଛି, ତମର କ'ଣ?
ତ କାମ ଏଇ ଚା କରିବା।
ଶୋଇକି ରହୁଛ ଗାଈ ଗୋରୁ ମୁଠି ଶାଗ ବସିକି ଖାଇଲେ ସେ ମୁଠି ଶାଗ ବାଗେଇଲେ।
ମୋ ବୋଉ ଗୋଟେ କାନ ଫୁଲ ନାହିଁ ଯେ, କିଏ ଦେଇ ତୋତେ?
ରାଧା ଦେଇଥିଲା।
କିଆଟେ ଅନାନି, ଯାହା ଦେଲେ ସିଏ ମନା ନାହିଁ, ମାତାଙ୍କର ମନା ନାହିଁ। କାନ ଗୁଡ଼ା ଗଳେ ପକେଇଛି। ହଁ।
ମୁଁ ହଳେ କିଣିଛି, କିରାଟିଆ ଲାଗୁଥିଲା।
ଏ ଆରମ୍ଭ ହେଲା ବୁଢ଼ା କଥା।
ଅଛି ସେ।
ଆରମ୍ଭ ହେଲା, 50 ବର୍ଷିଆ କଥା ଆରମ୍ଭ ହେଲା। ମୁଁ ହଳେ କିଣିଥିଲି, ପିରାଟିଆ ହେଲା। ଚା କଲା ନିଜେ ପିଅ। ଦେଖ, ଚା ଟେକି ବସିଛି, ଚୁଲା ବଡ଼ ଛିଟାକି ଛୋଟିଆଟା। ହ୍ୟାଲୋ ବୋଉ, କ'ଣ କହିବୁ କହ?
କିଛି କହିବାର ନାହିଁ। ଯାହାର କାମ ଦରକାର ସେ କାମ ମାଗିକି କାମ କରୁ।
ଖାଲି କାମ ଦରକାର କରେ।
କାମ ଦରକାର ସେ ମାଗିକି କାମ କରିବ। ମୋତେ କହିନେ କ'ଣ? ମୁଁ ଯେତିକି ପାରୁଛି ତୁ କର। ବାପ ଗଲା କେତେ କୁଟା କି ମେଘ ହେଇଗଲା।
ସରିଲାଣି। ମୋ ବୋଉ ଏଇଠି ଶୋଉଛି, ଦେଖ ଚାଳର ଅବସ୍ଥା। ମୁଁ କହୁଛି ଆଣେ ପାଲ ପକେଇ ମନା କରୁଛି।
ନା, ପକାନା।
କି?
ଉଡ଼ି ଆଡ଼ି ଯିବ, ଥାଉ ଆମର।
ଉଡ଼ିଯିବ, ତୁ ବର୍ଷାରେ ଶୋଇବୁ?
ହଁ, ପର ପାଲ ଉଡ଼ିଯିବ କୁଆଡ଼େ, ମୁଁ କୁଆଡ଼େ ରାତିରେ ଯିମି ଖୋଜିତେ।
ରାତିରେ?
ଥାଉ।
ଏଇଠି କିଛି ଜଣା ପଡ଼ୁନି, କେମିତି ଛାଇବୁ କହିଲୁ? ବର୍ଷା କେତେ ଘୋଡ଼ା ହେଇଛି। ବୋଉ କହୁଛି କୋଠା ଘରକୁ ପଳା ଚାଲ। ମା ତାଙ୍କର ଯିବାର ନାହିଁ ନା, ମୁଁ ଏଇଠି ରହିବି। କ'ଣ କହିବ?
ତ ଆମର ଏଠି ଭାତ ବସା ହେଲାଣି, କାରଣ ବର୍ଷା ହେଲାଣି ବୋଲି ଜଲ୍ଦି ଜଲ୍ଦି ଭାତ ରନ୍ଧା ହେଇଯିବ ନା କ'ଣ?
ମୁଠେ ରାନ୍ଧେ, ସକାଳୁ ସେ ବୁଢ଼ୀ ଖୁଚି ଖାଇବ। ମୁଠେ ରାନ୍ଧି।
ବା କି ଫରକୁଛି। ଆମର ଏ ପିଆଜ ହେଇଥିଲା ଉପଡ଼ା ହେଇଛି, ପିଆଜ ବିଲକୁଲ କରା ହେଲାନି ଖାଲି।